ଦର୍ଶକମାନଙ୍କୁ ମୋର ନମସ୍କାର ଆଉ ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ମୋର ସ୍ନେହ ଭଲ ପାଇବା। ଆଜି ଆସିଛି ମୁଁ କଣ୍ଟେଇ କୋଳି ଖାଇବାକୁ, କାହିଁକିନା ଏଇଟା ମୋର ଫେଭରାଇଟ୍ କୋଳି। ଆଉ ଦେଖିପାରୁଥିବେ ତ, ମୋ ସାଙ୍ଗମାନଙ୍କ ସହିତ ମୁଁ ଆସିଛି। ଆଉ ଦେଖିପାରୁଥିବେ, ଏବେ ଆମେ ଯାଉଛୁ କଣ୍ଟେଇ କୋଳି ଖାଇବା ପାଇଁ। ଆଉ କଣ୍ଟେଇ କୋଳି ଗଛ ପାଖରେ ତ ପହଞ୍ଚିନୁ। ଏବେ ଚାଲନ୍ତୁ କଣ୍ଟେଇ କୋଳି ଗଛ ପାଖକୁ। ଏବେ ତ ଆମେ କଣ୍ଟେଇ କୋଳି ଗଛ ପାଖରେ ପହଞ୍ଚି ଗଲୁଣି। ଆଉ ଦେଖିପାରୁଥିବେ, ମୋ ସାଙ୍ଗମାନେ ବହୁତ ଏନ୍ଜୟ କରୁଛନ୍ତି, କାହିଁକିନା ରିଲ୍ସ କରିବା ପାଇଁ ବି ବହୁତ ଆସୁଛନ୍ତି। ଆଉ ଦେଖିପାରୁଥିବେ, ଏବେ ଟିକି ଟିକି ପିଲାମାନେ ବି ଆସୁଛନ୍ତି। ଆଉ ବୋକା, ହାଏ କରିଦେଲୁ, ହାଏ। ସିଏ ମୁଁ ଦିଦି ଘରେ ଏବେ ଅଛି। ଆଉ ସେ ମୋ ଦିଦିଙ୍କ ଝିଆରୀ, ମାନେ ଆପଣ ତ ଦେଖିଥିବେ ଟି ବ୍ରିଜ୍ଟି, ସେଇ ଦୁଇ ଜଣ ସାଙ୍ଗକୁ ମୁଁ ନେଇକି ଯାଇଥିଲି। ଏବେ ଆଉ ଜଣେ ନ୍ୟୁ ସାଙ୍ଗ ଅଛନ୍ତି, ଯିଏକି ତାଙ୍କ ନାଁ ରଶ୍ମି। ଆଉ ଆପଣମାନେ ତ ଦେଖିବା ବହୁତ ଏବେ ଏନ୍ଜୟ କରୁଛୁ। ଆଉ ଏ ପ୍ରୋଗ୍ରାମ୍ ଏବେ 2 ଦିନ ହେଲା ଆମର ନାହିଁ, ସେଇ ଉଦ୍ଦେଶ୍ୟରେ ଆମେ ଟିକେ ଭିଡ଼ିଓଟା କରିଦେଲି। ଆଉ ଦେଖନ୍ତୁ, ଇଏ ମୋ ଦାଦାଙ୍କ ଝିଅ। ଆଜି ଆମେ ଆସିଥିଲୁ ଦିଦିଙ୍କ ଘରଠିକି। ଆଉ ଏଲିନା, କିଛି କୁହ।
ଏବେ ଆମେ ଆଇଛୁ ଦିଦି ଘରକୁ ବୁଲିବାକୁ। ଫିଲ୍ଡର 2 ଦିନ ହେଲା କଲ୍ ବନ୍ଦ ଅଛି। ଏବେ ଆମେ ଫିଲ୍ଡ ଆମେ ସବୁ ମିଶିକି ଏବେ ଏନ୍ଜୟ କରୁଛୁ। ଏବେ ଫିଲ୍ଡ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯାହା କମେଣ୍ଟରେ ଜଣେଇବେ, ଭିଡ଼ିଓ ଆମେ ସବୁ ଛାଡ଼ିବୁ।
ଦେଖନ୍ତୁ, ଇଏ ଆମର ଆଉ ଗୋଟେ ସାଙ୍ଗ, ଯିଏକି ଟି ବ୍ରିଜ୍ଠି ଆପଣମାନେ ତାଙ୍କୁ ଦେଖିଥିବେ।
ମୋ ନାଁ ବର୍ଷା। ମୋ ସାଙ୍ଗ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ଅଧିକ ଭଲ ପାଇବା ଦିଅନ୍ତୁ।
ଆଉ thanks ବର୍ଷା। ଆଉ ସେ ଏବେ ଦେଖିପାରୁଥିବେ ତ, ଆମେ ଏବେ ଏନ୍ଜୟ କରୁଛୁ। ଆଉ ଆପଣମାନଙ୍କୁ ବି ରିକ୍ୱେଷ୍ଟ, ଆମ ସାଙ୍ଗରେ ଆସିକି ଏନ୍ଜୟ କରନ୍ତୁ। ଆଉ ଏବେ ଚାଲନ୍ତୁ କୋଳି ତୋଳିବା ପାଇଁ ଯିବା। ଦେଖନ୍ତୁ, ଇଏ ଆମର ରଶ୍ମି, ଯିଏକି ମୋ ଦିଦିଙ୍କର ଆଉ ଜଣେ ଝିଆରୀ। ସେ ସେଦିନ ତ ନଥିଲେ। ଆଉ ଆପଣମାନେ ଦେଖିପାରୁଥିବେ। ରଶ୍ମି, କିଛି ଅଗଣିତ ଦର୍ଶକମାନଙ୍କୁ କିଛି କୁହନ୍ତୁ।
ହାଏ ଫ୍ରେଣ୍ଡସ୍, ମୋ ନାଁ ରଶ୍ମି।
ଦେଖନ୍ତୁ, ସିଏ ଏବେ ଲାଜ କଲେ। ଆଉ ଏବେ ଚାଲନ୍ତୁ ଆଉ ଜଣଙ୍କ ଫ୍ରେଣ୍ଡସ୍ ପାଖକୁ ଯିବା, ସିଏ ବହୁତ ଆଗରେ ଅଛନ୍ତି।
ଏବେ ଚାଲନ୍ତୁ।
ଖାଲି ବାଡ଼େଇଲା ଖାଲି ଆଜି।
ଫିଲ୍ ଦିଦି।
ବାଡ଼େଇଲା।
ଦେଖନ୍ତୁ ସାଙ୍ଗମାନେ, ମୁଁ ତ ଏବେ କହିଥିଲି ମୋର ଆଉ ଜଣେ ସାଙ୍ଗ ପାଖକୁ ଯିବା ବୋଲି। ଇଏ ତାଙ୍କ ନାଁ ପିଙ୍କି। ପିଙ୍କି, ଅଗଣିତ ଦର୍ଶକମାନଙ୍କୁ କିଛି ସୁମଧୁର କଣ୍ଠରେ କୁହନ୍ତୁ।
ହାଇ ଫ୍ରେଣ୍ଡସ୍, ମୋ ନାଁ ପିଙ୍କି। ନିଶ୍ଚିତ ଭାବରେ ଫିଲି ଭିଡ଼ିଓ ବନାଉଥିବାରୁ ତମ ଲାଇକ୍, ସବସ୍କ୍ରାଇବ୍, ସେୟାର।
ଆଉ ଲାଜ କରୁଛ କି ଟିକେ? ଅଗଣିତ ଦର୍ଶକ କିଛିଟା ହେଇକି କୁହ।
ହାଇ ଫ୍ରେଣ୍ଡସ୍, ମୋ ନାଁ ପିଙ୍କି। ମୋ ସାଙ୍ଗ ଫିଲିଙ୍କୁ ସିଏ ଭିଡ଼ିଓ ବନାଉଥିବାରୁ ତାଙ୍କୁ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ତାଙ୍କର ଯେଉଁ ହେଇଥିବ, ତାଙ୍କୁ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ।
Thank you Pinki. ଆଉ କେମିତି ମାହୋଲଟା ବି ଆଜି ଭଲ ଅଛି, କାହିଁକିନା ସନ୍ଧ୍ୟାବେଳ ଆଉ ବି ବୁଲିବା ପାଇଁ ଭଲ ଲାଗୁଛି। ତାପରେ ବି ପ୍ରୋଗ୍ରାମ୍ ତ ସବୁବେଳେ କରିକି ଆଉ କୁଆଡ଼େ ସେମିତି ଯାଇ ହେଉନି। ଆଜି ଦିଦି ଘରକୁ ଆସିଛି, ବହୁତ ଖୁସି ଲାଗୁଛି। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ କିଛି ବି ତ୍ରୁଟି ଥିଲେ ଆପଣମାନେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆଉ ମୋର ଏତିକି ଆଶା କି ଆପଣମାନେ ମୋ ଚ୍ୟାନେଲକୁ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଏବେ ମୋ ସାଙ୍ଗମାନେ କୋଳି ତୋଳିବାରେ ବ୍ୟସ୍ତ ଅଛି। ମୁଁ ବି କୋଳି ତୋଳିଛି। ଦେଖିପାରୁଥିବେ କଣ୍ଟେଇ କୋଳି, ଆଉ ମୋର ବି ତ ଫେଭରାଇଟ୍ କୋଳି। ମୋତେ ବି ଏରା ଖାଇବାକୁ ବହୁତ ଭଲ ଲାଗେ। ଆଉ ଆପଣମାନଙ୍କୁ କେମିତି କୋଳି କେମିତି ଲାଗେ, କୋଳି ଖାଇଲେ ମୋତେ କମେଣ୍ଟ ମାଧ୍ୟମରେ ବି ମଧ୍ୟ କହିବେ। ଏବେ ଦେଖିପାରୁଥିବେ, ମୋ ସାଙ୍ଗମାନେ ବହୁତ କୋଳି ତୋଳିବାରେ ବ୍ୟସ୍ତ ଅଛି। ଚାଲନ୍ତୁ ଏବେ ଆଉ ଗୋଟେ ଜାଗାକୁ ଯିବା କୋଳି ତୋଳିବା ଲାଗି। ଦେଖିପାରୁଥିବେ ଅଗଣିତ ଦର୍ଶକ ବନ୍ଧୁ, ବହୁତ ଉପରେ ତ କୋଳି ଗଛ ଅଛି, ହାତ ପାଇବନି। ଆଉ ଆଙ୍କୁଡ଼ା ବି ଆଣିନୁ, ଢାଳ ଫୋପାଡ଼ିକି ଆମେ କୋଳି ତୋଳିବା ଲାଗି ଆସିଛୁ। ଆଉ ଏବେ ଆମର କୋଳି ତୋଳା ସଇଲା ଆଉ ଆମେ କୋଳି ତ ଖାଇ ଦେଇଛୁ। ଆଉ ଖଟା ଅଛି ବି, ମିଠା ବି ଅଛି। କୋଳି ବହୁତ ଭଲ ଲାଗୁଛି। ଆଉ ଆପଣଙ୍କୁ କେମିତି ଏ ଭିଡ଼ିଓଟା ଲାଗିଲା, କମେଣ୍ଟ ମାଧ୍ୟମରେ କହିବେ। ଆଉ ଏତିକି କହି ମୁଁ।